ବୁଦ୍ଧିମତ୍ତା ବା ଏଆଇ କ୍ଷେତ୍ରରେ ଭାରତ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଉଦ୍ୟମ କରୁଥିବା ବେଳେ ଗୁଜୁରାଟ ଜାମନଗରରେ ତିଆରି ହେବ ଦେଶର ପ୍ରଥମ ଏଆଇ ଡାଟା ସେଣ୍ଟର। ଏନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରି ସହ ଡିଲ୍ କରିଛି ମେଟା। ଏହାଦ୍ୱାରା ଭାରତର ଏଆଇ କ୍ଷେତ୍ର ଆହୁରି ଉନ୍ନତ ହେବ। ନିଯୁକ୍ତି ସୃଷ୍ଟି ସହ ଭାରତର ଡିଜିଟାଲ ଇକୋସିଷ୍ଟମ ମଧ୍ୟ ମଜବୁତ ହେବ। ତେବେ ମେଟା ଏବଂ ରିଲାଏନ୍ସ ଉଭୟ ମିଶି ଏହି ଏଆଇ ଡାଟା ସେଣ୍ଟର ତିଆରି କରିବେ। ଏହି ଡାଟା ସେଣ୍ଟର 168 ମେଗାୱାଟ କ୍ଷମତା ବିଶିଷ୍ଟ ହେବ। ମେଟା ଏହାକୁ ଲିଜ୍ରେ ନେଇ ବ୍ୟବହାର କରିବ। ଏହା ସହ କମ୍ପାନୀ ଏହାର ପରିଚାଳନା ପାଇଁ ଆବଶ୍ୟକ ବିଜୁଳି ଏବଂ ପାଣିର ଖର୍ଚ୍ଚ ମଧ୍ୟ ନିଜେ ଉଠାଇବ। ଏନେଇ ମେଟାର ସିଇଓ କହିଛନ୍ତି, ଡାଟା ସେଣ୍ଟର କମ୍ପାନୀର ଏଆଇ ଇନଫ୍ରାଷ୍ଟ୍ରକ୍ଚରକୁ ବିଶ୍ୱସ୍ତରରେ ମଜବୁତ କରିବା ଏବଂ ଭାରତରେ ଏହାର ନିବେଶକୁ ଆହୁରି ବଢ଼ାଇବ। ସେହିଭଳି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଚେୟାରମ୍ୟାନ ମୁକେଶ ଅମ୍ବାନୀ କହିଛନ୍ତି, ମେଟା ଭଳି ଦୁନିଆରେ ବଡ଼ ଟେକ୍ କମ୍ପାନୀ ପାଇଁ ଭାରତର ଏଆଇ ଡାଟା ସେଣ୍ଟର ତିଆରି କରିବା ଏହା ସଂକେତ ଯେ ଭାରତ ଏବେ ବିଶ୍ୱ ସ୍ତରରେ ଏଆଇ କ୍ରାନ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ପ୍ରସ୍ତୁତ। ଏନେଇ ବିଶେଷଜ୍ଞଙ୍କ ମତରେ ଏକ ପ୍ରକାରର ବଡ଼ ଡାଟା ସେଣ୍ଟର ତିଆରି କରିବା ଦ୍ୱାରା ଭାରତରେ ଏଆଇ, କ୍ଲାଉଡ୍ କମ୍ପ୍ୟୁଟିଂ ଏବଂ ଡିଜିଟାଲ ସେବାର ଇକୋସିଷ୍ଟମ ମଜବୁତ ହେବ। ଏହାଦ୍ୱାରା ନିବେଶ ବଢ଼ିବ, ନୂଆ ଚାକିରି ସୃଷ୍ଟି ହେବ ଏବଂ ଭାରତ ଏଆଇ ଇନଫ୍ରାଷ୍ଟ୍ରକ୍ଚରର ବଡ଼ ବିଶ୍ୱ କେନ୍ଦ୍ରରେ ସାମିଲ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।